ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ କେମିତି ଆପଣମାନେ ପାଣି ପିଇବେ ଯେଉଁଥିରେ କି ହଜମ ଶକ୍ତି ଆପଣଙ୍କର ଇମ୍ପ୍ରୁଭ୍ ହେବ, କେତେ କ୍ୱାଣ୍ଟିଟିର ପାଣି ପିଇବା ଆପଣଙ୍କ ପାଇଁ ନିହାତି ଦରକାର, ଏହା ସହିତ କେଉଁ ସମୟରେ ଆପଣମାନେ ପିଇବେ। କାରଣ ଏମିତି ବି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି କୁହନ୍ତି ରାତିରେ ପାଣି ପିଇବ ନାହିଁ ଅଧିକା, ଯଦି ପିଇବ ତେବେ ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ। ତେବେ ଆଜିର ଭିଡ଼ିଓରେ ଆପଣ ଏଇସବୁ ବିଷୟରେ ଡିଟେଲ୍ସରେ ଜାଣିବେ ଯେ ଆପଣମାନେ କେତେ କ୍ୱାଣ୍ଟିଟିର ପାଣି ପିଇବା ଦରକାର, ସଠିକ୍ କେଉଁ ସମୟରେ ଆପଣମାନେ ପାଣି ପିଇବେ ଏବଂ କେମିତି ଉପାୟରେ ଆପଣମାନେ ପାଣି ପିଇବେ ଯେଉଁଥିରେ କି ହଜମ ଶକ୍ତି ଆପଣଙ୍କର ଇମ୍ପ୍ରୁଭ୍ ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓ। କିନ୍ତୁ ତା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ଇଣ୍ଟରେଷ୍ଟିଂ ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଭିଡ଼ିଓକୁ ଏବେଠାରୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଦିନକୁ 12ରୁ 13 ଗ୍ଲାସ୍ ବି ପାଣି ପିଉଛନ୍ତି ତେବେ ବି ସଫିସିଏଣ୍ଟ ଆପଣଙ୍କ ପାଇଁ। କିନ୍ତୁ ବହୁତ ଅଧିକ ପାଣି ପିଇବାର ମାନେ ଏଇଆ ନୁହଁ ଯେ ଆପଣମାନଙ୍କୁ କୁହାଯାଉଛି 20-25 ଗ୍ଲାସ୍ ଭଳି ପାଣି ପିଇବା ପାଇଁ। ହାର୍ଡ଼ଲି ଆପଣମାନେ 12ରୁ 13 ଗ୍ଲାସ୍ ଯଦି ପାଣି ପିଉଛନ୍ତି ତେବେ ବି ସଫିସିଏଣ୍ଟ ଆପଣଙ୍କ ବଡି ପାଇଁ। ଯଦି ବହୁତ ଅଧିକ ପାଣି ପିଇବେ ତେବେ ବି ଆପଣଙ୍କର ହଜମ ଶକ୍ତି ଡାଉନ୍ ହେଇଯିବ। ଏଇଟା ଗୋଟେ ରିଆଲିଟି। ମୋତେ ମୋର ଜଣେ ଦର୍ଶକ କମେଣ୍ଟ ସେକ୍ସନରେ ଏଇଟା ଲେଖିକି ପଠାଇଥିଲେ ଯେ ତାଙ୍କୁ କୌଣସି ଡକ୍ଟର ମନା କରିଥିଲେ ରାତିରେ ଅଧିକ ପାଣି ପିଇବା ପାଇଁ। ଏଇଟା ବି ଗୋଟେ ନିରାଟ ସତ କଥା। କିନ୍ତୁ କାହିଁକି ଆପଣମାନେ ରାତିରେ ପିଇବେ ନାହିଁ, ଏଇ କଥା ବି ଆଜିର ଭିଡ଼ିଓରେ ଆପଣ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ କିଛି ବି ଖାଇଥାନ୍ତି କିମ୍ବା ଆପଣମାନେ କିଛି ବି ଲିକ୍ୱିଡ଼ କନଜ୍ୟୁମ୍ କରିଥାନ୍ତି, ଆପଣମାନେ ଜୁସ୍ ପିଇଲେ, କ୍ଷୀର ପିଇଲେ କି ଚା କଫି ଯାହା ବି ଆପଣମାନେ ପିଇଲେ କିମ୍ବା ସଲିଡ଼ ଆପଣମାନେ ଖାଇଲେ, ସେସବୁ ଆପଣଙ୍କ ପେଟକୁ ଯାଇକି ହଜମ ହୁଏ। ଯଦି ହଜମ ନ ହେବ ତେବେ ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଆଉ ଆପଣମାନେ ଏମିତି ଭାବନ୍ତୁ ନାହିଁ ଯେ ପାଣିଟା ଯାଉଛି, ପାଣିଟା ତ ଗୋଟେ ନର୍ମାଲ ଲିକ୍ୱିଡ଼, ତ ସେଟା ହଜମ ହେବା କ'ଣ ଦରକାର, ସେଟା ତ ସେମିତି ବି ଆମ ବଡ଼ିରେ ଭେଦିଯିବ। ଭେଦିଯିବାର ମାନେ କ'ଣ? ଯେତେବେଳେ ହଜମ ହେବ ସେତେବେଳେ ହିଁ ତ ଆପଣଙ୍କ ବଡି ସେଥିରୁ ନ୍ୟୁଟ୍ରିଏଣ୍ଟସ୍ ଅବଜର୍ଭ କରିବ। ତ ପାଣି ଲିକ୍ୱିଡ଼ ହେଲା ବୋଲି କ'ଣ ପାଣିର ହଜମ ହେବା କିଛି ବି ଦରକାର ନାହିଁ? ପାଣି ବି ଆପଣଙ୍କ ଷ୍ଟମାକକୁ ଯାଇକି ହଜମ ହିଁ ହେଉଛି। ଆପଣମାନେ ଲକ୍ଷ୍ୟ ରଖିଥିବେ, ଯେତେବେଳେ ବି ଆପଣମାନଙ୍କର ପେଟ ଖରାପ ହୁଏ କିମ୍ବା ଆପଣଙ୍କର କିଛି ବି ହଜମ ହୁଏ ନାହିଁ, ଯଦି ଆପଣ ପାଣି ବି କିଛି ପିଇବେ ନା, ଅଧ ଗ୍ଲାସ୍ ବି ଯଦି ପାଣି ପିଉଛନ୍ତି, ସେଟା ବି ଆପଣଙ୍କର ବାନ୍ତିରେ ବାହାରିଯାଏ। କାହିଁକି ବାହାରେ? କାରଣ ପାଣିଟା ବି ଆପଣମାନଙ୍କର ହଜମ ହୁଏନି। ଆଉ ଯେତେବେଳେ ଆପଣଙ୍କର ଲୁଜ୍ ମୋସନ୍ ହେଉଥିବ, ଯେତେବେଳେ ଆପଣମାନେ ପତଳା ଝାଡ଼ା ହେଉଥିବେ, ତ ସେତେବେଳେ କ'ଣ ହୁଏ? ଯଦି ଆପଣମାନେ ଖାଉନାହାନ୍ତି, ପିଉନାହାନ୍ତି, କେବଳ ପାଣି ପିଉଛନ୍ତି, ତେବେ ଆପଣଙ୍କୁ ଏତେ ଥର ଟଏଲେଟ୍ ହିଁ ଲାଗେ। କାହିଁକି ଲାଗେ ଏଇଟା ଆପଣମାନେ ଜାଣିନାହାନ୍ତି। ଦେଖନ୍ତୁ, ଯେତେବେଳେ ଆପଣମାନେ ପାଣି ପିଅନ୍ତି ସେ ପାଣିଟା ବି ଆପଣମାନଙ୍କର ହଜମ ହୁଏନି। କାରଣ ଯେତେବେଳେ ଆପଣମାନଙ୍କର ପେଟ ଖରାପ ହେଇଥାଏ, ଲୁଜ୍ ମୋସନ୍ ହେଉଛି, ଏହାର ମାନେ ହେଲା ଯେ ଆପଣଙ୍କର କିଛି ବି ହଜମ ହେଉନାହିଁ। ଯଦି ହଜମ ନ ହେବ ତ ପାଣି ବି ଆପଣଙ୍କର ସେମିତି କୌଣସି ପ୍ରକାର ଡାଇଜେଷ୍ଟ ନ ହେଇକି ଆପଣଙ୍କ ଟଏଲେଟ୍ ଥ୍ରୁରେ ବାହାରିବ। ସେଇଥିପାଇଁ ହିଁ ଲୁଜ୍ ମୋସନରେ ପ୍ରାୟତଃ 7ରୁ 8 ଥର ଆପଣମାନେ ଟଏଲେଟ୍ କରିବାକୁ ଯାଇଥାନ୍ତି। ତ ଏଇଥିରୁ ଆପଣମାନେ ବୁଝିପାରୁଥିବେ ଯେ ପାଣି ବି ହଜମ ହେବା ନିହାତି ଦରକାର। କିନ୍ତୁ ଯଦି ଆପଣମାନେ ଏମିତି ଗୋଟେ ଟାଇମ୍ରେ ଅଧିକ ପାଣି ପିଉଛନ୍ତି ଯେଉଁଥିରେ କି ଆପଣଙ୍କର ହଜମ ହିଁ ନ ହେବ, ତ ସେଥିରେ ପାଣି କେମିତି ହଜମ ହେବ? ଦେଖନ୍ତୁ, ରାତିରେ ଆପଣଙ୍କୁ ଅଧିକ ପାଣି ପିଇବା ପାଇଁ ମନା କରାଯାଏ କାହିଁକି? ରାତିରେ ଆପଣଙ୍କୁ ଅଲମୋଷ୍ଟ ହେଭି ଫୁଡ଼୍ ଖାଇବା ପାଇଁ ମନା କରାଯାଉଛି। ରାତିରେ ଆପଣଙ୍କୁ ଅଧିକାଂଶ ସମୟରେ ନନଭେଜ୍ ଖାଇବା ପାଇଁ ମନା କରାହେଉଛି, ତେଲ ଭାଜି ଖାଇବା ପାଇଁ ମନା କରାହେଉଛି, ଯେଉଁମାନଙ୍କର ହଜମ ଶକ୍ତି କମ୍ ଅଛି ସେମାନଙ୍କୁ କ୍ଷୀର ପିଇବା ପାଇଁ ମନା କରାହେଉଛି। ଠିକ୍ ସେମିତି ପାଣି ରାତିରେ ମାନେ ସନ୍ଧ୍ୟା ସମୟରେ ଯେତେବେଳେ ସୂର୍ଯ୍ୟାସ୍ତ ସରିଯିବ, ସୂର୍ଯ୍ୟାସ୍ତ ହେଇସାରିଲା, ରାତି ଟାଇମ୍ ଆସିଲା, ସେତେବେଳେ ହଜମ ଶକ୍ତି ଆପଣଙ୍କର ଡାଉନ୍ ହେଇଯାଉଛି। ନ୍ୟାଚୁରାଲ୍ ଏଇଟା ହୁଏ। ସନ୍ଧ୍ୟା ସମୟ ହେବ ମାନେ ହଜମ ଶକ୍ତି ଆପଣଙ୍କର ଡାଉନ୍ ହେବ। ତାପରେ ପୁଣି ଯେତେବେଳେ ନେକ୍ସଟ ଡେ ସକାଳ ହେବ, ସେତେବେଳେ ଧୀରେ ଧୀରେ ଆପଣଙ୍କର ହଜମ ଶକ୍ତି ବି ଇମ୍ପ୍ରୁଭ୍ ହେଇଯିବ। ଏଇଟା ଛୋଟରୁ ଆପଣଙ୍କର ବଡ଼ ପର୍ଯ୍ୟନ୍ତ ଏବଂ ବୁଢ଼ାବୁଢ଼ୀ ହେବା ପର୍ଯ୍ୟନ୍ତ ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ଯେଉଁଟାକି ସବୁବେଳେ ଚାଲିଥାଏ, ସମସ୍ତଙ୍କ କ୍ଷେତ୍ରରେ ଚାଲେ। ଯେତେବେଳେ ରାତି ସମୟରେ ଆପଣଙ୍କର ଭାରି ଖାଦ୍ୟ କିଛି ହଜମ ହେଉନି, ଠିକ୍ ସେମିତି ପାଣି ମଧ୍ୟ ଆପଣଙ୍କର ଠିକ୍ ଭାବରେ ହଜମ ହୁଏନି। ସେଇଥିପାଇଁ ତ କୁହାଯାଏ ଯେ ରାତି ସମୟରେ ଆପଣମାନେ ଅଧିକ ପାଣି ପିଇବେ ନାହିଁ। ଯଦି ଅଧିକ ପାଣି ପିଇବେ ତ ଆପଣଙ୍କର ଡାଇଜେଷ୍ଟ ହେବନି, ଯେଉଁଥିରେ କି ଆପଣଙ୍କର ଅନ୍ୟ ଖାଦ୍ୟ ବି ଡାଇଜେଷ୍ଟ ହେବା କଷ୍ଟ ହେଇଯିବ। ଆପଣ ରାତିର ଡିନର ଖାଇବେ, କିଛି ବି ଖାଆନ୍ତୁ, ହାଲକା ଫୁଲକା ତ ନିଶ୍ଚିତ ଭାବରେ ଖାଇବେ, ତ ସେ ଖାଦ୍ୟ ବି ଡାଇଜେଷ୍ଟ ହେବା କଷ୍ଟ ହେଇଯିବ ଏବଂ ନେକ୍ସଟ ଡେ ଆପଣଙ୍କର ଗ୍ୟାସ୍, କନଷ୍ଟିପେସନ୍, ଆସିଡ଼ିଟି ଭଳି ସମସ୍ୟା ଦେଖାଯିବ। କିନ୍ତୁ ତା ପଛରେ ଅରିଜିନ୍ କ'ଣ ଥିବ, କାରଣ କ'ଣ ଥିବ? କେବଳ ଆପଣଙ୍କର ପାଣି ପିଇବା। ତ ଆପଣମାନେ କେଉଁ ସମୟରେ ସଠିକ୍ ପାଣି ପିଇବେ, ଏଇଟା ବି ଆପଣଙ୍କର ନିହାତି ଭାବରେ ଜାଣିବା ଦରକାର। ଯଦି ଆପଣଙ୍କୁ ଡକ୍ଟର କହିଛନ୍ତି 12ରୁ 13 ଗ୍ଲାସ୍ ଆପଣଙ୍କୁ ପାଣି ପିଇବା ପାଇଁ, ତ ଆପଣମାନେ ସକାଳ 6ଟା ବେଳେ ଯଦି ଉଠୁଛନ୍ତି, ସକାଳ 6ରୁ ଆରମ୍ଭ କରି ସନ୍ଧ୍ୟା 6 ପର୍ଯ୍ୟନ୍ତ ଆପଣଙ୍କର ସେଇଠି 12 ଘଣ୍ଟା ହେଇଗଲା। 12 ଘଣ୍ଟା ଭିତରେ ଯଦି ଆପଣମାନେ ପ୍ରତି ଘଣ୍ଟାରେ ଗୋଟେ ଗୋଟେ ଗ୍ଲାସ୍ ବି ପାଣି ପିଉଛନ୍ତି, ତେବେ ତ ସେଇଠି ଆପଣଙ୍କର 12 ଗ୍ଲାସ୍ ହେଇଗଲା ପାଣି। ତେବେ ଆପଣଙ୍କର ଏତେ ପ୍ରୋବ୍ଲେମ୍ସ କାହିଁକି ହେଉଛି? ଆପଣମାନେ ରାତିରେ ହିଁ କାହିଁକି ପିଉଛନ୍ତି? ରାତିରେ ପିଇବା ଏତେ ଅଧିକ କିଛି ବି ଦରକାର ନାହିଁ। ପିଇବେ କିନ୍ତୁ ଅଳ୍ପ କ୍ୱାଣ୍ଟିଟିରେ ପିଇବେ। ଦେଖନ୍ତୁ, ଆଉ ଗୋଟେ କଥା ରହିଲା ଯେ କେମିତି ପାଣି ଆପଣମାନେ ପିଇବେ ଯେଉଁଥିରେ କି ଖାଦ୍ୟ ଆପଣଙ୍କ ମାନଙ୍କର ଠିକ୍ ଭାବରେ ହଜମ ହେବ? ପାଣି ଆପଣମାନେ ଖାଇବା ମଝିରେ ଆଦୌ ବି ପିଇବେ ନାହିଁ। ଯଦି ଆପଣଙ୍କର ନିହାତି ଭାବରେ ଦରକାର ହେଉଛି ପିଇବା, ଆପଣଙ୍କୁ ବହୁତ ଅଧିକା ଶୋଷ ଲାଗୁଛି କିମ୍ବା ଆପଣଙ୍କୁ ରାଗ ଲାଗିଲା, ଗୋଟେ ସିପ୍ ଆପଣମାନେ ପିଇପାରିବେ, କିନ୍ତୁ ଅଧିକ ପାଣି ଆପଣମାନେ ଆଦୌ ବି ଖାଇବା ମଝିରେ ପିଇବେ ନାହିଁ, ନହେଲେ ହଜମ ଶକ୍ତି ଆପଣଙ୍କର ଡାଉନ୍ ହେଇଯିବ। ଠିକ୍ ସେମିତି ଖାଇବା ପରେ ପରେ ଆପଣମାନେ ଅଧିକ ପାଣି ପିଇବେ ନାହିଁ। ହଁ, ପାଣି ଆପଣମାନେ ଖାଇବା ପରେ ପିଇପାରିବେ, ଗୋଟେ ସିପ୍ କିମ୍ବା ଦୁଇଟି ସିପ୍ ଆପଣମାନେ ଏତିକି ହିଁ ପିଅନ୍ତୁ, କିନ୍ତୁ ଖାଇବାର 20-25 ମିନିଟ୍ ପରେ ହିଁ ଆପଣମାନେ ସଫିସିଏଣ୍ଟ ପାଣି ପିଅନ୍ତୁ। ଯଦି ଗୋଟେ ଗ୍ଲାସ୍, ଦୁଇ ଗ୍ଲାସ୍ ଆପଣମାନେ ପିଇପାରିବେ। ଏବେ ଆପଣମାନେ ଭାବୁଥିବେ ଯେ ଦିନକୁ ଯଦି ଆପଣମାନଙ୍କୁ 12 ଗ୍ଲାସ୍ ପାଣି ପିଇବାର ଅଛି ଏବଂ ଖାଇବା ପରେ ଆପଣମାନେ ପିଇବେ ନାହିଁ, ତ ଆପଣମାନେ ପିଇବେ କେତେବେଳେ? ଦିନକୁ କ'ଣ 12 ଥର ଆପଣମାନେ ଖାଉଛନ୍ତି, ପ୍ରତି ଘଣ୍ଟାରେ ଖାଉଛନ୍ତି? ସେମିତି ତ ନାହିଁ। ଦିନକୁ ଆପଣମାନେ କେବଳ 3 ଥର ହିଁ ମେଜର ମିଲ୍ କରୁଛନ୍ତି। ଡିନର ସମୟଟା ଆପଣମାନେ ଛାଡ଼ି ଦିଅନ୍ତୁ ଏବଂ ଦିନ ସମୟରେ ଆପଣମାନେ ଦୁଇଥର ମେଜର ମିଲ୍ କଲେ, ଥରେ ଆପଣମାନେ ବ୍ରେକଫାଷ୍ଟ ଟାଇମ୍ରେ କରୁଛନ୍ତି, ଆଉ ଥରେ ଆପଣମାନେ ଲଞ୍ଚ ଟାଇମ୍ରେ କରୁଛନ୍ତି। ମଝିରେ ଆପଣମାନେ ଲଞ୍ଚ ଟାଇମ୍ରେ ବି କିଛି ନା କିଛି ଖାଉଥିବେ। ବ୍ରେକଫାଷ୍ଟ ଆଗରୁ ବି ଆପଣମାନେ କିଛି ନା କିଛି ଖାଇବାର ଅଭ୍ୟାସକୁ ରଖନ୍ତୁ। ଅର୍ଥାତ୍ ବ୍ରେକଫାଷ୍ଟରେ ଯଦି ଆପଣମାନେ 9ଟାରୁ 9:30 ଭିତରେ କରୁଛନ୍ତି, ତ ଆପଣମାନେ ସକାଳେ ଯେତେବେଳେ ଉଠୁଛନ୍ତି, ଫ୍ରେଶ୍ ହେଇସାରୁଛନ୍ତି, ତାପରେ ଆପଣମାନେ କିଛି ବି ଖାଇପାରିବେ। ଯେମିତିକି ଆପଣମାନେ ସାଲାଡ଼ ବି ଖାଇପାରିବେ, ଆପଣମାନେ ସ୍ପ୍ରାଉଟ୍ସ ଖାଇପାରିବେ, ଛତୁଆ ଖାଇପାରିବେ, କଦଳୀ ଖାଇପାରିବେ। ତ ଏଭଳି ହାଲକା ଫୁଲକା ଖାଦ୍ୟ ଆପଣମାନେ ଖାଆନ୍ତୁ, କିନ୍ତୁ ସେଇ ଅନୁସାରେ ଆପଣମାନେ ପାଣି ବି ପିଅନ୍ତୁ। ଖାଇବାର 15 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ପାଣି ପିଇବେ ନାହିଁ। ଯେତିକି ନିହାତି ଭାବରେ ଦରକାର ଗୋଟେ ସିପ୍ ପିଇବେ। ଖାଇବାର 15 ମିନିଟ୍ ପରେ ଆପଣମାନେ ଗୋଟେ ଦୁଇଟା ଗ୍ଲାସ୍ ପିଇପାରିବେ। ଏମିତି ଭାବରେ ଯଦି ଆପଣମାନେ ପାଣି ପିଇବେ, ତେବେ ଆପଣମାନଙ୍କର ହଜମ ଶକ୍ତି ବି ଇମ୍ପ୍ରୁଭ୍ ହେଲା, ପାଣି ବି ଠିକ୍ ଭାବରେ ହଜମ ହେଲା। ଏହା ସହିତ ଆପଣଙ୍କର ଯେଉଁ କ୍ୱାଣ୍ଟିଟି ରହିଛି ପାଣି ପିଇବାର କ୍ୱାଣ୍ଟିଟି, ଯେମିତିକି ଦିନକୁ 12 ଗ୍ଲାସ୍ ଆପଣଙ୍କୁ ପିଇବାର ଅଛି, ତ 12 ଗ୍ଲାସ୍ ପାଣି ପିଇବେ, ଏମିତି ଭାବରେ ଆପଣମାନେ ପିଇପାରିବେ। ଏମିତି ମୁଁ ଦେଖିଛି, ଯଦି କାହାରିକୁ କୁହାଯିବ ଯେ ଆପଣମାନେ ସଫିସିଏଣ୍ଟ ଦିନକୁ ପାଣି ପିଅନ୍ତୁ, ତ ସେମାନେ ଏତେ ପରିମାଣରେ ପାଣି ପିଇବେ ଯେ ଦିନକୁ ସେମାନଙ୍କର 20-25 ଗ୍ଲାସ୍ ପାଣି ହେଇଯିବ। ଏତେ ଅଧିକ ପାଣି ଯଦି ଆପଣମାନେ ପିଇବେ, ତ ପାଣି ଆପଣମାନଙ୍କର ହଜମ ହେବନି। ତେଣୁ ଯେତିକି ଯେଉଁ 12-13 ଗ୍ଲାସ୍ ଆପଣଙ୍କୁ କୁହାଯାଇଛି, ଆପଣମାନେ ସେତିକି ହିଁ ପାଣି ପିଅନ୍ତୁ, ଆପଣଙ୍କ ବଡି ପାଇଁ ସଫିସିଏଣ୍ଟ। ଏବେ ତ ଫ୍ରେଣ୍ଡସ୍ ଜାଣିପାରିଲେ କେତେ କ୍ୱାଣ୍ଟିଟିର ଆପଣମାନେ ପାଣି ପିଇବେ, କେଉଁ ସମୟରେ ଆପଣମାନେ ପାଣି ପିଇବେ ଏବଂ କେମିତି ଆପଣମାନେ ପାଣି ପିଇବେ, ଯେଉଁଥିରେ କି ହଜମ ଶକ୍ତି ଆପଣମାନଙ୍କର ଇମ୍ପ୍ରୁଭ୍ ହେବ। କିନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଏଇଠି ଲାଷ୍ଟ ଆପଣଙ୍କୁ କହିବାକୁ ଚାହୁଁଛି। ଆପଣମାନେ ଦିନସାରା ଯେତେବେଳେ ବି ପାଣି ପିଉଛନ୍ତି ନା କାହିଁକି, ରାତି ସମୟଟା ତ ଆପଣମାନଙ୍କୁ ଆଭଏଡ଼ କରିବାକୁ କହିଲି, ପାଣି ପିଇବେ କିନ୍ତୁ କ୍ୱାଣ୍ଟିଟି ତାର କମ୍ ରଖିବେ। କିନ୍ତୁ ସକାଳୁ ଯେତେବେଳେ ଆପଣମାନେ ଉଠିବେ ଏବଂ ଖାଲି ପେଟରେ ଥିବେ, ସେଇ ସମୟରେ ଆପଣମାନେ ଚେଷ୍ଟା କରନ୍ତୁ 2ରୁ 3 ଗ୍ଲାସ୍ ପାଣି ପିଇବା ପାଇଁ। ଆଉ ଏମିତି ମୁଁ କହୁନି ଯେ ଆପଣମାନେ ଏକାଥରକେ 2ରୁ 3 ଗ୍ଲାସ୍ ପାଣି ପିଇବେ, ସେମିତି ଆଦୌ ବି ଆପଣମାନେ କରିବେନି। କାରଣ ଆପଣଙ୍କ କିଡ଼ନୀର ଯେଉଁ ଫିଲ୍ଟର କରିବାର କ୍ଷମତା ରହିଛି, ସେଟା ବି ଗୋଟେ ଲିମିଟ୍ ହିସାବରେ ରହିଛି। ଆପଣ ପାଣି ପିଇବେ ନିଶ୍ଚୟ, କିନ୍ତୁ ଆପଣମାନେ ଏକାଥରକେ 2-3 ଗ୍ଲାସ୍ ପାଣି ଆଦୌ ବି ପିଇବେ ନାହିଁ। ଆପଣମାନେ ଦିନ ସାରା ବି ପଛକେ ଯେତେ ପାଣି ପିଉଛନ୍ତି, ଘଣ୍ଟାକୁ ଘଣ୍ଟା ଗୋଟେ ଗୋଟେ ଗ୍ଲାସ୍ ପିଅନ୍ତୁ, କିନ୍ତୁ ଆପଣମାନେ ଏକାଥରକେ 2-3 ଗ୍ଲାସ୍ ପାଣି ଆଦୌ ବି ପିଇବେ ନାହିଁ। ତ ଯେମିତି ଆପଣଙ୍କୁ କହିଲି, ସକାଳେ ଖାଲି ପେଟରେ ମଷ୍ଟ ଆପଣମାନେ 2-3 ଗ୍ଲାସ୍ ପାଣି ପିଇବେ। ଏହାର ମାନେ ନୁହେଁ ଯେ ଏକାଥରକେ ପିଇବେ। ଆପଣମାନେ ମନେ କରନ୍ତୁ ସକାଳେ 6ଟାରେ ଉଠିଲେ, ଆପଣମାନେ ଫ୍ରେଶ୍ ହେଇସାରିକି ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ସେଇଟା ଆପଣମାନେ ନର୍ମାଲ ଟେମ୍ପରେଚରରେ ବି ପିଇପାରିବେ, କିନ୍ତୁ ଯଦି ଆପଣମାନେ ଚାହୁଁଛନ୍ତି ଉଷୁମ ପାଣି ପିଇବା ପାଇଁ କିମ୍ବା ସେଠାରେ ଲେମ୍ବୁ ଚିପୁଡ଼ିକି ପିଇବା ପାଇଁ, ହନି ମିଶାଇକି ପିଇବା ପାଇଁ, ତ ଏ କାମ ବି ଆପଣମାନେ କରିପାରିବେ। ତାପରେ ପୁଣି ଆପଣମାନେ ଅଧଘଣ୍ଟା 45 ମିନିଟ୍ ଛାଡ଼ିଦେବେ, ତାପରେ ପୁଣି ଗୋଟେ ଗ୍ଲାସ୍ ପାଣି ପିଇଦେବେ। ତ ଏମିତି ଭାବରେ ଆପଣଙ୍କର 2 ଗ୍ଲାସ୍ ପାଣି ଏଇଠି ହିଁ ହେଇଯିବ ଖାଲି ପେଟରେ। ଖାଲି ପେଟରେ ପାଣି ପିଇବା ଦ୍ୱାରା ଆପଣଙ୍କର ବହୁତ ସାରା ଫାଇଦା ଅଛି। ଖାଲି ପେଟରେ ଯେତେବେଳେ ଆପଣମାନେ ପାଣି ପିଇଥାନ୍ତି, ଆପଣଙ୍କର ପେଟ ଥଣ୍ଡା ହୁଏ, ଆପଣଙ୍କର ଟକ୍ସିନ୍ ବାହାରେ। ଯେତେବେଳେ 2 ଗ୍ଲାସ୍ ପାଣି ପିଇଦେବେ, ତାପରେ ଆପଣଙ୍କୁ ୟୁରିନ୍ ପାସ୍ କରିବାକୁ ଇଚ୍ଛା ହେବ। ଯେତେବେଳେ ଆପଣମାନେ ୟୁରିନ୍ ପାସ୍ କରିବାକୁ ଯିବେ ନା, ସେତେବେଳେ ଆପଣଙ୍କର ଟକ୍ସିନ୍ ବାହାରିଯିବ, ଆପଣଙ୍କର ବ୍ଲଡ଼ ସଫା ହେବ। ଏଥିରେ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଯଦି ଥିବ, ତ ସିଏ ବି ସଫା ହେବାକୁ ଲାଗିବ। ଏହା ସହିତ ଆପଣଙ୍କ ପେଟ ମଧ୍ୟ ଥଣ୍ଡା ହେଇପାରିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଯେ ପାଣି ପିଇବାର କେଉଁ ସବୁ ନିୟମ ଯଦି ଆପଣମାନେ ଅବଲମ୍ବନ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ହଜମ ଶକ୍ତି ବି ଇମ୍ପ୍ରୁଭ୍ ହେବ। ଏହା ସହିତ ପାଣିର ବେନିଫିଟ୍ ବି ଆପଣଙ୍କୁ ମିଳିଯିବ। କେତେ କ୍ୱାଣ୍ଟିଟି ଆପଣମାନେ ପିଇବେ ସେଇ କଥା କହିଦେଲି, କେଉଁ ସମୟରେ ଆପଣମାନେ ପିଇବେ ସେ କଥା ବି ଆପଣଙ୍କୁ କହିଲି। ଏବଂ ଯେଉଁ ଦର୍ଶକଙ୍କର ପ୍ରଶ୍ନ ଥିଲା ଯେ ରାତିରେ କାହିଁକି ପାଣି ଅଧିକ ପିଇବେ ନାହିଁ, ତ ତାଙ୍କର ପ୍ରଶ୍ନର ଉତ୍ତର ବି ସେ ପାଇଯାଇଥିବେ। ତେବେ ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ ନିଶ୍ଚିତ ଭାବରେ କରିଦିଅନ୍ତୁ। ଏହା ସହିତ ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ, ତେବେ ସେମାନେ ବି କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।